ଆଜିଠାରୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଗତକାଲି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ନବଦିନାତ୍ମକ ଯାତ୍ରାର ତୃତୀୟ ଦିନରେ ଆଡ଼ପ ପହଣ୍ଡି ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ। ବ୍ୟବସ୍ଥିତ ଓ ଶୃଙ୍ଖଳିତ ଢଙ୍ଗରେ ଶେଷ ହୋଇଥିଲା ଆଡ଼ପ ମହଣ୍ଡି। ପୂର୍ବ ବର୍ଷର ଅଘଟଣକୁ ଏଡ଼ାଇ କେବଳ ଅଧିକୃତ ସେବକଙ୍କୁ ନେଇ ପହଣ୍ଡି କରିଥିଲେ ସେବକ। ଗୋଟି ପହଣ୍ଡିରେ ଆଡ଼ପ ବିଜେ କରିଥିଲେ ମହାବାହୁ ବିଶ୍ୱନିୟନ୍ତା। ବିଜେ ଡୋରିକୁ ସାବଧାନରେ ବାନ୍ଧି ଧୀରେ ଧୀରେ ହଳଧର ମହାପ୍ରଭୁ ବଳଭଦ୍ରଙ୍କୁ ଚାର ତଳକୁ ପହଣ୍ଡି କରାଇଥିଲେ ସେବକ। ଗତକାଲି ସନ୍ଧ୍ୟା 6ଟା 50ରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡି ଆରମ୍ଭ ହୋଇ ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ସବା ଶେଷରେ ହଲିଝୁଲି ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ। ରାତି 10ଟାରେ ଶେଷ ହୋଇଥିଲା ପହଣ୍ଡି। ଆଜି ଚାରମାଳ ଖୋଲିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ସେପଟେ ଆଜି ଶ୍ରୀବିଗ୍ରହଙ୍କର ହେବ ବନକଲାଗି ନୀତି। ଏନେଇ ପ୍ରସ୍ତୁତ ହୋଇଛନ୍ତି ଦତ୍ତ ମହାପାତ୍ର ସେବକ। ହିଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ଭଳି ଦୁର୍ମୂଲ୍ୟ ବନଜାତ ଦ୍ରବ୍ୟରେ ହେବ ଶ୍ରୀଜୀଉଙ୍କ ଏହି ଶ୍ରୀମୁଖ ସିଂହାର ନୀତି। ଆଜି ସୋମବାର ଆଷାଢ଼ ଶୁକ୍ଳ ଚତୁର୍ଥୀ ଯୁକ୍ତ ପଞ୍ଚମୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପ୍ରାହତ ରାତ୍ର 9ଟା ଠାରୁ ବିଳମ୍ବିତ ରାତ୍ର 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ବାହାରିବ ଆଡ଼ପ ଅଭଡ଼ା। ତିନି ରଥର ପଥ କ୍ଲେଶ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ମହାପ୍ରସାଦ। ପ୍ରଥମ କରି ଜୈବିକ ଚାଉଳ ଅମୃତ ଅନ୍ନରେ ରନ୍ଧା ହେବ ଅଭଡ଼ା ଅନ୍ନ। ଜନ୍ମବେଦୀ ଆଡ଼ପ ମଣ୍ଡପରେ 5 ଦିନଯାକ ଜୈବିକ ଚାଉଳରେ ରନ୍ଧା ହେବ ମହାପ୍ରସାଦ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।